Hello everyone, welcome to our channel Shraddha Saral Math. ଦେଖ ପିଲାମାନେ, ତୁମମାନଙ୍କର ଏହି ରବିବାର ଦିନ 1.11.20 ପିଲାମାନେ, ନଭେମ୍ବର 1ରେ ପିଲାମାନେ, ତୁମମାନଙ୍କର ପୁଣି ମୁଁ ମ୍ୟାଥ୍ର ଏକ୍ଜାମ୍ ରଖିଛି। ସିକ୍ସଥରୁ 10th class ଯାଏଁ ତୁମର ମ୍ୟାଥ୍ ଟେଷ୍ଟ ହେବ ପିଲାମାନେ, 10ଟାରୁ ସେହିପରି 11ଟା ହେବ। ତ ମୁଁ ପୂର୍ବରୁ ଟିକେ ଏକ୍ଜାମ୍ର କୋଶ୍ଚିନ୍ ଅପଲୋଡ଼ କରିଦେବି ପିଲାମାନେ। 15 ମିନିଟ୍ ଆଗରୁ ତୁମମାନଙ୍କର କୋଶ୍ଚିନ୍କୁ ମୁଁ ଅପଲୋଡ଼ କରିଦେବି 9ଟା 45ରେ। ତୁମମାନଙ୍କର ଏକ୍ଜାମ୍ 10ଟାରୁ 11ଟା ମଧ୍ୟରେ ଆଟେଣ୍ଡ କରିବା ପାଇଁ ଚେଷ୍ଟା କର ପିଲାମାନେ। ମୁଁ ତୁମମାନଙ୍କର କୋଶ୍ଚିନ୍ କିପରି ଅପଲୋଡ଼ କରିବି ପିଲାମାନେ, ତୁମମାନଙ୍କୁ ଭିଡ଼ିଓଟି ଅପଲୋଡ଼ କରି ତା ତଳେ ପିଲାମାନେ ତାହାର ଟାଇଟେଲ୍ ସାଇଡ଼୍ ଗୋଟେ ଏରୋ ମାର୍କ ଥିବ, ସେଇ ଏରୋ ମାର୍କକୁ ଟପ୍ ଟେପ୍ କଲେ ପିଲାମାନେ ବା କ୍ଲିକ୍ କଲେ ଗୋଟେ ତଳେ ଗୋଟେ ବକ୍ସ ଖୋଲିବ ପିଲାମାନେ, ଡେସ୍କ୍ରିପସନ୍ ବକ୍ସ ଖୋଲିବ। ତ ସେଇ ବକ୍ସରେ ମୁଁ ସିକ୍ସଥରୁ 10th କ୍ଲାସ୍ର ଅଲଗା ଅଲଗା ଲିଙ୍କ୍ ଦେଇଦେବି। ସିକ୍ସ କ୍ଲାସ୍ ପାଇଁ ଏଇ ଲିଙ୍କ୍କୁ କ୍ଲିକ୍ କର, ସେଭେନ୍ଥ ପାଇଁ ଲିଙ୍କ୍କୁ କ୍ଲିକ୍ କର। ତ ସିକ୍ସ, ସେଭେନ୍, ଏଇଟ୍, ନାଇନ୍, ଟେନ୍ଥର ଅଲଗା ଅଲଗା ଲିଙ୍କ୍ ଦେଇଦେବି ପିଲାମାନେ। ଗୋଟେ ବ୍ଲୁ ମାର୍କର ଲାଇନ୍ ଥିବ, ସେଇ ବ୍ଲୁ ମାର୍କର ଲାଇନ୍କୁ ତୁମେମାନେ କ୍ଲିକ୍ କରି ତୁମମାନଙ୍କର ଯେଉଁ କ୍ଲାସ୍ ପିଲାମାନେ ସେଇ କ୍ଲାସ୍ର ଏକ୍ଜାମ୍କୁ ଆଟେଣ୍ଡ କରିବ। ତ ସକାଳେ 10ଟାରୁ 11ଟା ଏକ୍ଜାମ୍ ହେବ। ମୁଁ 15 ମିନିଟ୍ ଆଗରୁ ଏକ୍ଜାମ୍ ଅପଲୋଡ଼ କରିଦେବି ପିଲାମାନେ କୋଶ୍ଚିନ୍, ଆଉ ତୁମମାନଙ୍କର ସେଇ ଟାଇମ୍ ଭିତରେ ହିଁ ଏକ୍ଜାମ୍କୁ ଆଟେଣ୍ଡ କରିଲେ ତୁମମାନଙ୍କର ଯାହା ବି ଅଧିକ ନମ୍ବର ରଖିବ, ତୁମମାନେ ର୍ୟାଙ୍କରେ ରହିବାର ଚାନ୍ସ ଅଛି ପିଲାମାନେ। ମୁଁ ସେଇମାନଙ୍କ ମଧ୍ୟରୁ ହିଁ 10ଟାରୁ 11ଟା ଯେଉଁମାନେ ଏକ୍ଜାମ୍ ଦେଇଥିବ ସେମାନଙ୍କ ମଧ୍ୟରୁ ହିଁ ମୁଁ ତୁମମାନଙ୍କୁ ର୍ୟାଙ୍କ ଡିକ୍ଲେୟାର କରିବି ପିଲାମାନେ, ଟପ୍ 3କୁ ଡିକ୍ଲେୟାର କରିବି। ସେଥିପାଇଁ ତୁମେ ଚେଷ୍ଟା କର ଭଲସେ ପଢ଼ି 10ଟାରୁ 11ଟା ମଧ୍ୟରେ ହିଁ ଏକ୍ଜାମ୍କୁ ଆଟେଣ୍ଡ କରିବା ପାଇଁ। ଦେଖ ପିଲାମାନେ, ତୁମମାନଙ୍କର ସିକ୍ସ କ୍ଲାସ୍ର ଟପିକ୍ କ'ଣ ଆସିବ। ଦେଖ ପିଲା, ତୁମମାନଙ୍କର ଅଧ୍ୟାୟ 4 ପିଲାମାନେ ସ୍ୱାଭାବିକ ସଂଖ୍ୟା ଅଛି। ସେଇ ସ୍ୱାଭାବିକ ସଂଖ୍ୟାର ପିଲାମାନେ 2 ମାର୍କିଆ କେତେଟି ଆସିବ? 2 ମାର୍କିଆ 6ଟି ଆସିବ, 2 ମାର୍କର 6ଟି ଆସିବ 12 ମାର୍କ, 1 ମାର୍କର 6ଟି ଆସିବ 6 ମାର୍କ। ତ କ'ଣ ହେଇଗଲା? 18 ମାର୍କ ହେଇଗଲା। ସେହିପରି ପିଲାମାନେ ତୁମମାନଙ୍କର ପରିମିତି ପିଲାମାନେ 11.1ର ପରିମିତିର 2 ମାର୍କିଆ 3ଟି 6 ମାର୍କ, ଆଉ 1 ମାର୍କିଆ ଗୋଟିଏ ପିଲାମାନେ 1 ମାର୍କ। ତ କେତେ ହେଲା? 7 ହେଲା। ତ ଇଏ 18, ଇଏ 7 ପିଲାମାନେ, ତୁମର ଟୋଟାଲ ମାର୍କ ହେବ କେତେ? 25 ପିଲାମାନେ। ତ ତୁମର ଟାଇମ୍ ରହିଲା କେତେ ପିଲାମାନେ? ଦେଖ, ଡେଟ୍ ରହିଲା ତୁମର ନଭେମ୍ବର 1, ଟାଇମ୍ ରହିବ ପିଲାମାନେ 10ଟାରୁ 11ଟା, ଫୁଲ୍ ମାର୍କ ରହିବ 25, ଫୁଲ୍ ମାର୍କ ରହିବ ପିଲାମାନେ 25। ସ୍ୱାଭାବିକ ସଂଖ୍ୟା ଆଉ ତୁମର ପରିମିତି ପିଲାମାନେ, ସ୍ୱାଭାବିକ ସଂଖ୍ୟା ଆଉ ପରିମିତି ଠିକ୍ସେ ପଢ଼। ତୁମମାନଙ୍କର ଏଇ ରବିବାର ଦିନ ପିଲାମାନେ ମୁଁ 10ଟାରୁ 11ଟା ତୁମମାନଙ୍କର ଏକ୍ଜାମ୍ କରିବି ପିଲାମାନେ। Thank you. ଯଦି କିଛି ବି ଡାଉଟ୍ ରହୁଛି ପିଲାମାନେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖି ପଠେଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ସବୁଗୁଡ଼ିକ ତୁମମାନଙ୍କର ମୁଁ ମଲ୍ଟିପୁଲ୍ ଚଏସ୍ ଦେଇଥିବି ପିଲାମାନେ, ସବୁ କୋଶ୍ଚିନ୍ରେ ତୁମର ମୁଁ ମଲ୍ଟିପୁଲ୍ ଚଏସ୍ ଦେଇଥିବି, ତୁମେ ଖାଲି ଆନ୍ସର୍କୁ ଟିକ୍ କରିବ। ତୁମେ ତୁମ ନୋଟ୍ରେ ସଲ୍ୟୁସନ୍ କରିବ ପିଲାମାନେ, ଯାହା ବି ତୁମର ଆନ୍ସର୍ ବାହାରୁଛି ସେଇ ଆନ୍ସର୍କୁ ମୁଁ ଯାହା ବି ମଲ୍ଟିପୁଲ୍ ଚଏସ୍ ଦେଇଥିବି ଆନ୍ସର୍ ତୁମର ଯାହା ବି ମ୍ୟାଚ୍ କରିବ ସେଇ ଆନ୍ସର୍କୁ ତୁମେ ଟିକ୍ କରିବ ପିଲାମାନେ। ବୁଝିଲା କି ନୁହେଁ? ଆଉ ଯାହା ବି ଡାଉଟ୍ ରହୁଛି ମୋତେ କମେଣ୍ଟ ସେକ୍ସନରେ ପଚାର, ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। Thank you.